ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ନିର୍ଦ୍ଧାରିତ ସମୟ ପୂର୍ବରୁ ଉତ୍ତରପ୍ରଦେଶର ନିର୍ବାଚନ। ଜନଗଣନା ବିଭାଗ ନିର୍ବାଚନ କମିଶନକୁ ଜଣାଇଛି ଯେ ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ସାରା ଦେଶରେ ଜାତୀୟ ଜନଗଣନା କାର୍ଯ୍ୟ ଦ୍ରୁତ ଗତିରେ କରାଯିବାର ଆବଶ୍ୟକତା। ଏହି ସମୟସୀମା କ୍ୟାବିନେଟ୍ ଦ୍ୱାରା ଅନୁମୋଦନ କରାଯାଇଛି। ତେବେ ପ୍ରଶ୍ନ ଆସୁଛି, କେଉଁ କାରଣରୁ ଚଳିତ ବର୍ଷ ନଭେମ୍ବର ଏବଂ ଡିସେମ୍ବରରେ ବିଧାନସଭା ନିର୍ବାଚନ ହେବ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି? ତେବେ ଆସନ୍ତୁ ଜାଣିବା। ଜନଗଣନା ଅଭିଯାନର ଏକ ଅଂଶ ଭାବରେ ପ୍ରଶାସନିକ କର୍ମଚାରୀ ଏବଂ କର୍ମଚାରୀମାନଙ୍କୁ ଘର ଘର ଯାଇ ଯାଞ୍ଚ କରିବାକୁ ପଡ଼ିବ। ଏହା ଦେଶର ସବୁଠାରୁ ବଡ଼ ପ୍ରଶାସନିକ ଅଭ୍ୟାସ ମଧ୍ୟରୁ ଗୋଟିଏ। ଏପରି ପରିସ୍ଥିତିରେ ଜନଗଣନା ବିଭାଗ ନିର୍ବାଚନ କମିଶନକୁ ସତର୍କ କରାଇ ଦେଇଛି ଯେ ଫେବୃଆରୀ ମାର୍ଚ୍ଚ ମାସରେ ସେମାନଙ୍କର ସମ୍ପୂର୍ଣ୍ଣ ଯନ୍ତ୍ରପାତି ଜନଗଣନା କାର୍ଯ୍ୟରେ ବ୍ୟସ୍ତ ରହିବ। ଉତ୍ତରପ୍ରଦେଶ ଭଳି ଏକ ବିଶାଳ ରାଜ୍ୟରେ ପ୍ରଶାସନିକ କର୍ମଚାରୀମାନେ ଏକକାଳୀନ ଏତେ ବଡ଼ ଜାତୀୟ ଜନଗଣନା ଏବଂ ବିଧାନସଭା ନିର୍ବାଚନ କରିବା ପ୍ରାୟ ଅସମ୍ଭବ ହେବ। ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ପାଇଁ ରାଜ୍ୟରେ ନିର୍ବାଚନ ସ୍ଥଗିତ ରଖିବାର ବିକଳ୍ପ ନିର୍ବାଚନ କମିଶନଙ୍କ ପାଖରେ ନାହିଁ, କାରଣ ଏପରି କରିବା ଦ୍ୱାରା ଉତ୍ତରପ୍ରଦେଶରେ ବା ୟୁପିରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଯାଇପାରେ। ତେବେ ନିର୍ବାଚନ କମିଶନଙ୍କ ନିୟମ ଅନୁଯାୟୀ ବିଧାନସଭାରେ କାର୍ଯ୍ୟକାଳ ଶେଷ ହେବାର 6 ମାସ ପୂର୍ବରୁ ଯେକୌଣସି ସମୟରେ ନିର୍ବାଚନ ହୋଇପାରିବ। ଦର୍ଶକ ବନ୍ଧୁ, ଏଥିପାଇଁ ସଂସଦର କୌଣସି ସ୍ୱତନ୍ତ୍ର ଅନୁମୋଦନ ଆବଶ୍ୟକତା ନାହିଁ। ଏହି କାରଣରୁ ଫେବୃଆରୀ ମାର୍ଚ୍ଚ ପରିବର୍ତ୍ତେ ନଭେମ୍ବର ଡିସେମ୍ବରକୁ ନିର୍ବାଚନ ସ୍ଥଗିତ ରଖିବା ପାଇଁ ସମ୍ଭାବନା ଅନୁସନ୍ଧାନ କରାଯାଉଛି। ସୂତ୍ର ଅନୁଯାୟୀ ସପା ମୁଖ୍ୟ ଅଖିଳେଶ ଯାଦବ ତାଙ୍କ ଦଳୀୟ ବୈଠକରେ ନେତା ଏବଂ କର୍ମୀମାନଙ୍କୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ସରକାର ସମୟ ପୂର୍ବରୁ ନିର୍ବାଚନ କରିପାରନ୍ତି। ବିଜେପି ଭିତରେ ଏହା ମଧ୍ୟ ଆଲୋଚନା ହେଉଛି ଯେ ଯଦି ସମୟ ପୂର୍ବରୁ ନିର୍ବାଚନ ହୁଏ, ତେବେ ଏଥିପାଇଁ ପ୍ରସ୍ତୁତି କରାଯିବା ଉଚିତ। ତଥାପି ନିର୍ବାଚନ କମିଶନଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଏପରି କୌଣସି କଥା ସାମ୍ନାକୁ ଆସିନାହିଁ। କିନ୍ତୁ ରାଜନୈତିକ ଦଳଗୁଡ଼ିକ, ବିଶେଷ କରି ଭାରତୀୟ ଜନତା ପାର୍ଟି ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଆଲୋଚନା ଦ୍ରୁତ ଗତିରେ ଆରମ୍ଭ ହୋଇଛି ଯେ ସମୟ ପୂର୍ବରୁ ନିର୍ବାଚନ ହୋଇପାରେ। ଦେଶର 5ଟି ରାଜ୍ୟରେ ନିର୍ବାଚନ ହେଉଛି ଏବଂ ଯଦି ସମୟ ପୂର୍ବରୁ ନିର୍ବାଚନ ହୁଏ, ତେବେ ଏହା କେବଳ ଉତ୍ତରପ୍ରଦେଶ ନୁହେଁ, ସମସ୍ତ ରାଜ୍ୟରେ ଅନୁଷ୍ଠିତ ହେବ। ବରଂ ଉତ୍ତରପ୍ରଦେଶରେ ଏହାକୁ ନେଇ ବହୁତ ଅଧିକ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ବିଧାନସଭାର ବର୍ତ୍ତମାନର କାର୍ଯ୍ୟକାଳ 14 ମେ 2027 ପର୍ଯ୍ୟନ୍ତ। ରାଜ୍ୟର 18ତମ ବିଧାନସଭା ପାଇଁ ନିର୍ବାଚନ ମାର୍ଚ୍ଚ 2022ରେ ଅନୁଷ୍ଠିତ ହୋଇଥିଲା ଏବଂ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ, ଯେଉଁ ସମ୍ବିଧାନର ବ୍ୟବସ୍ଥା ରହିଛି, ବିଧାନସଭାର କାର୍ଯ୍ୟକାଳ ଏହାର ପ୍ରଥମ ବୈଠକ ତାରିଖରୁ 5 ବର୍ଷ। ଏପରି ପରିସ୍ଥିତିରେ କେବଳ ନିର୍ବାଚନ ନୁହେଁ, ବରଂ ସରକାର ଗଠନ କାର୍ଯ୍ୟ ମଧ୍ୟ 14 ତାରିଖ ପୂର୍ବରୁ ସମାପ୍ତ ହେବା ଉଚିତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।